ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଅନବକ୍ସିଂରେ, ଯାହାର ଅନବକ୍ସିଂ ହେଲା ୱାନ୍ ପ୍ଲସ୍ 7ର ଅନବକ୍ସିଂ, ଯେଉଁଟାକି ମୁଁ ଏବେ ମଗେଇଛି। ଯେଉଁ ସେଲ୍ ଚାଲିଥିଲା ଦୁର୍ଗା ପୂଜାର, ସେ ସେଲ୍ରେ ୱାନ୍ ପ୍ଲସ୍ ଗୋଟେ ମଗାଇଛି ଆଉ ବହୁତ ବଢ଼ିଆ କନଫିଗରେସନ୍। ତ ଆପଣ ଜାଣିଛନ୍ତି, ୱାନ୍ ପ୍ଲସ୍ରେ ଏବେ ମାର୍କେଟରେ ଚାଲିଛି, ଯେଉଁଟାକି କ୍ଲାସିକ୍ ସ୍ମାର୍ଟଫୋନ୍ ଭିତରେ, ଯେଉଁ ପ୍ରିମିୟମ୍ ସ୍ମାର୍ଟଫୋନ୍ ଭିତରେ ୱାନ୍ ପ୍ଲସ୍ ଆସୁଛି। ତ ଆମାଜନ୍ର ଆସିଯାଇଛି। ତ ମୁଁ ତା'ର ହାଇଲାଇଟ୍ସ କିଛି କହିଦେଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ତ ଆଜି ସକାଳୁ ଆସିଯାଇଛି, ତ ଆକ୍ଚୁଆଲି ମୁଁ ଥିଲିନି, ତ ଏବେ ପାର୍ସଲ୍ ଆସିଛି। ଦେଖନ୍ତୁ, ପ୍ରିମିୟମ୍ କ୍ୱାଲିଟିର ଫୋନ୍ ଆଉ ଯେଉଁଟାକି ଏବେ ମାର୍କେଟରେ ସବୁଠୁ ବେଶୀ ଚାଲିଛି ୱାନ୍ ପ୍ଲସ୍, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଦେଖନ୍ତୁ, ୱାନ୍ ପ୍ଲସ୍ କମ୍ୟୁନିଟି, ତ ତା'ର ପ୍ୟାକେଜିଂ ବି ବହୁତ ବଢ଼ିଆ ଅଛି। ତ ଏଇଠି ଦେଖନ୍ତୁ, ତାର EMI number ଦିଆହେଇଛି ଆଉ ଆପଣଙ୍କର କେଉଁ କଲର୍ ଅଛି, ମିରର ବ୍ଲୁ ଅଛି, ର୍ୟାମ୍ ଅଛି 6 GB, ROM ଅଛି 128 GB। ଆଉ ଆପଣଙ୍କର ଦେଖନ୍ତୁ, କ୍ୱାଲକମ୍ ସ୍ନାପଡ୍ରାଗନ୍ 855 ପ୍ରୋସେସର୍, ଆପଣ ତ ଜାଣିଥିବେ, ଯେଉଁଟାକି ସବୁଠୁ ଲାଟେଷ୍ଟ ପ୍ରୋସେସର୍ ୱାନ୍ ପ୍ଲସ୍ ହିଁ ଦିଏ। ଏବେ ୱାନ୍ ପ୍ଲସ୍ 7 ପ୍ରୋ ଯେଉଁ ଆସିଲା, ତାର ଅଛି 855 ପ୍ଲସ୍। ତ ଚାଲନ୍ତୁ ଡବା ଖୋଲିବା। ତ ସିମ୍ପଲ୍, କିଛି ନାହିଁ। କ'ଣ କ'ଣ ଅଛି ଡବା ଭିତରେ ଫାଷ୍ଟ ଦେଖିଦେବା। ଦେଖନ୍ତୁ, ତାର ବକ୍ସ ଆସିଗଲା। ଆଉ ଦେଖନ୍ତୁ, କେସ୍ ଦେଇଛି ଏଇଟା। I think ଏଇଟା କେସ୍ ଥିବ ୱାନ୍ ପ୍ଲସ୍ର। ତାର କନଫିଗରେସନ୍ ମୁଁ କହିଦେଉଛି। ସବୁ ରେଡ଼୍ କଲର୍ ଆସିଛି। ଏଇଟା ତା କେସ୍, ଗୋଟେ କେସ୍ ଦେଇଛି ତାର କମ୍ପାନୀ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, କେସ୍ ପ୍ରୋଭାଇଡ଼ କରୁଛି। ଆଉ ଏଠି ତାର ୟୁଜର୍ ମ୍ୟାନୁଆଲ୍ କିଛି ଅଛି, ଆଉ ସିମ୍ ଇଜେକ୍ଟର ଅଛି, ୟୁଜର୍ ମ୍ୟାନୁଆଲ୍ ଅଛି, ସେଫ୍ଟି ଇନଫର୍ମେସନ୍ କାର୍ଡ଼ ଅଛି ଆଉ ୱାରେଣ୍ଟି କାର୍ଡ଼ ବି ଥିବ। ଆଉ ଏଇଟା ବି ଗୋଟେ କଭର୍ ଦେଇଛି, ବହୁତ ବଢ଼ିଆ। ତ ମୁଁ ସାଇଡ଼୍ କରିଦେଉଛି। ଆମେ ଯିବା ହାଇଲାଇଟ୍ସକୁ, କ'ଣ ଅଛି ଆକ୍ଚୁଆଲି। କିନ୍ତୁ ୱାନ୍ ପ୍ଲସ୍ ନେଭର ସେଟଲ୍, ଯେଉଁଟାକି 7 ମୁଁ ମଗେଇଛି। ତାର କନଫିଗରେସନ୍ ମୁଁ କହିଦେଉଛି। ଇନ୍ ଫିଙ୍ଗର ପ୍ରିଣ୍ଟ ତାର ଡିସପ୍ଲେ ଅଛି, 6.41 ଇଞ୍ଚର ଡିସପ୍ଲେ। ତ ଜଷ୍ଟ ମୁଁ ତାର ହଟେଇ ଦେଉଛି। ଦେଖନ୍ତୁ, ପ୍ରିମିୟମ୍ କ୍ୱାଲିଟିର ସ୍ମାର୍ଟଫୋନ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। 6.41 ଇଞ୍ଚର ତାର ଡିସପ୍ଲେ ଅଛି, ସୁପର ଏମୋଲେଡ୍ ଡିସପ୍ଲେ। ଆଉ ଆପଣଙ୍କର 1080 240 pixel resolution ରହିବ। ଆଉ କ୍ୟାମେରା ତାର ଅଛି 48 megapixel primary rear camera ଅଛି, ଯେଉଁଟାକି ଆପଣଙ୍କର 1.5 megapixel rear camera lens 2, lens 2ଟା ହେଲା ଆପଣଙ୍କୁ 1.5 megapixel, 16 megapixel front camera ତାର ଅଛି, ଯେଉଁଟାକି ନଚ୍ ଡିସପ୍ଲେ ସହିତ ଅଛି। ଆଉ ଏହାର ବ୍ୟାଟେରୀ ଅଛି 3700 mAh battery. ତ ମୁଁ ତାକୁ ଜଷ୍ଟ ଅନ୍ କରିଦେଉଛି। ତ ଏପଟେ ତାର ଭଲ୍ୟୁମ୍ କି ଅଛି, ଏପଟେ ସିମ୍ର ସିମ୍ ଇଜେକ୍ଟର ଅଛି, ଆଉ ଏଠି ଆପଣଙ୍କର ପାୱାର କି ଆଉ ଲକ୍ କି। ତ ଦେଖନ୍ତୁ, ଅନ୍ ହେଇଗଲାଣି, ଅନ୍ କରିଦେଲିଣି। ବହୁତ ସୁନ୍ଦର। ଯଦି ଆପଣଙ୍କ ପ୍ରିମିୟମ୍ ବଜେଟ୍ କିଛି ଅଛି, ତ 25,000 ଭିତରେ ତ ଆପଣ ଏଇ ଫୋନ୍ ନେଇପାରିବେ, କାହିଁକିନା ସେଲ୍ରେ ଆପଣଙ୍କର 35,000 ଫୋନ୍ ଏଇଟା 30,000 ଆସିଥିଲା। ଆଉ ମୁଁ ତାକୁ ଏକ୍ସଚେଞ୍ଜ କଲି, ତ ମୋତେ 22,000 ଟଙ୍କାରେ ପଡ଼ିଗଲା। 22,000 ଟଙ୍କାରେ ବହୁତ ବଢ଼ିଆ ଫୋନ୍, ତ ଆପଣ ବି ନେଇପାରିବେ। ତାପରେ ଏଠି ଫୋନ୍ ଅନ୍ ହେଇଗଲାଣି। ତ ଦେଖିବା ଡବାରେ ଆଉ କ'ଣ କ'ଣ ଅଛି। ଆଉ ତାର ପ୍ରୋସେସର୍ ବହୁତ ବଢ଼ିଆ ଅଛି, ସ୍ନାପଡ୍ରାଗନ୍ 855 ପ୍ରୋସେସର୍ ଅଛି। ଇନଭିଟେସନ୍ ଲେଟର୍ ଦିଆଯାଇଛି, welcome letter ଗୋଟେ ଅଛି। ତାପରେ ଆପଣଙ୍କର ବହୁତ ବଢ଼ିଆ ପ୍ୟାକେଜିଂ ବି ଅଛି ତାର। ଦେଖନ୍ତୁ, ଗୋଟେ ହାଇ ସ୍ପିଡ଼ ଚାର୍ଜର ବି ଅଛି। କେସ୍ ବି ବହୁତ ବଢ଼ିଆ ହେଇଛି ତାର। ଡ୍ୟାସ୍ ଚାର୍ଜିଂ, ଯେଉଁଟାକି 3.0। ଆଉ ଏହାର ଦେଖନ୍ତୁ, input 100 volt, output 5 volt, 4 ampere, ଆଉ made in China power supply unit, ଯେଉଁଟାକି ୱାନ୍ ପ୍ଲସ୍ର ଅରିଜିନାଲ୍ ଚାର୍ଜର। ତ ତାକୁ ମୁଁ ଡବା ରଖିଦେଉଛି। ତାପରେ ଗୋଟେ USB cable ଦିଆଯାଇଥିବ। ଦେଖନ୍ତୁ, ତା ପ୍ୟାକେଜିଂ ବହୁତ ବଢ଼ିଆ। ଏଇଟା 3.0, 3.0ର କେବଲ୍ ଦିଆଯାଇଛି। ତ ବସ୍ ଏତିକି ହିଁ। ତ ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ତ ମୁଁ ରଖିଦେଉଛି ସାଇଡ଼୍ରେ। ତ ଏବେ ଫୋନ୍କୁ ସେଟ୍ କରିବା। ଦେଖିବା ଇଣ୍ଡିଆ। ଦେଖନ୍ତୁ, ଏସବୁ ହିନ୍ଦୀ, ମରାଠୀ ଏସବୁ ଲାଙ୍ଗୁଏଜ୍ ବି ଅଛି। ତ ଆପଣ ଜଷ୍ଟ ଇଂଲିଶରେ ଚୁଜ୍ କରିଦେବେ। ଷ୍ଟାର୍ଟ, ଏଗ୍ରି କରିବେ, ଏଗ୍ରି। ତ ମୁଁ ଜଷ୍ଟ ତାକୁ ସେଟଅପ୍ କରିଦେଉଛି, ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଫୋନ୍ ସେଟଅପ୍ ସରିଗଲାଣି। ଆଉ ତାର ଏମୋଲେଡ୍, ସୁପର ଏମୋଲେଡ୍ ଡିସପ୍ଲେ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆଉ ଏଠି ତାର ସିମ୍ ଇଜେକ୍ଟର ଅଛି। ସିମ୍ ଇଜେକ୍ଟରରେ ଦେଖିବା କ'ଣ କ'ଣ, କେତେଟା ସିମ୍ ଆପଣଙ୍କୁ ଲାଗୁଛି, ସେଇଟା ଦେଖେଇଦେବି ମୁଁ। ଦେଖନ୍ତୁ, ଜଷ୍ଟ ଦେଖନ୍ତୁ, ଦୁଇଟା ସିମ୍ ରହିବ, ନହେଲେ ଗୋଟେ ମେମୋରି କାର୍ଡ଼ ରହିବ। ସରି, ୟାର ମେମୋରି କାର୍ଡ଼ର ଅପସନ୍ ହିଁ ନାହିଁ, ଖାଲି ଦୁଇଟା ସିମ୍ ହିଁ ରହିବ। ଆଉ ଆପଣଙ୍କର ଇଣ୍ଟରନାଲ୍ ମେମୋରି 128 GB ଅଛି, ତ କାଫି ଅଛି। ଏଇଟା ତାର ଭଲ୍ୟୁମ୍ କି। ତ ଦେଖନ୍ତୁ, ଯିବା ଏବେ ଆମେ। ଦେଖନ୍ତୁ, ଏହାର ଅକ୍ସିଜେନ୍ ଓଏସ୍ରେ ରନ୍ କରେ ଏଇ ଫୋନ୍ଟି। ତ ଅକ୍ସିଜେନ୍ ଓଏସ୍ଟା ବହୁତ ବଢ଼ିଆ ମାର୍କେଟରେ ଚାଲିଛି। ଆଉ ଏହାର processor 2.8 gigahertz speed octa-core processor। ତ ସ୍ପିଡ଼ରେ କମି ରହିବନି। ଯେତେବେଳେ ଆପଣ ସ୍ମାର୍ଟଫୋନ୍ ନେଉଛନ୍ତି, ଯଦି ଆପଣଙ୍କର କିଛି ବି ଗେମ୍ ଖେଳିବାର ଅଛି, କିଛି ଅଛି, ତ ଦେଖନ୍ତୁ, ଏଇଠି ସବୁ ଅଛି। ସ୍ନାପଡ୍ରାଗନ୍ 855 ପ୍ରୋସେସର ଅଛି। ଷ୍ଟୋରେଜ୍ ଆପଣଙ୍କର 6 GB RAM, 128 GB ROM। Camera ଅଛି 48 megapixel plus 5 megapixel। ଆଉ AMOLED 6.41 display। Device name OnePlus 7। Android version ଦିଆଯାଇଛି 9, ଯେଉଁଟାକି ଅକ୍ସିଜେନ୍ ଓଏସ୍ର। ଏଇଟା ଦେଖନ୍ତୁ, ତାର ବିଲ୍ଡ ନମ୍ବର ଅଛି। ଅକ୍ସିଜେନ୍ ଓଏସ୍ 9.5 ରନ୍ ହେଉଛି। ତାର 10 ଭର୍ଜନ ବି ଆସିଗଲାଣି। ତ ଦେଖନ୍ତୁ, ଏଠି ତାର ଷ୍ଟାଟସ୍ ଦେଖିପାରିବେ ସବୁ ଜିନିଷ। ତ ଏଇଟା ଥିଲା ତ ଆଜିର ଅନବକ୍ସିଂ ଭିଡ଼ିଓ। ଯଦି ଆଉ ଆପଣଙ୍କୁ ୱାନ୍ ପ୍ଲସ୍ର କିଛି ସିକ୍ରେଟ୍ ସେଟିଂସ୍ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ପୁରା ସେଟଅପ୍ କରିସାରିକି ଫୋନ୍ରେ କ'ଣ କ'ଣ ସବୁ କେତେ ଭଲ ଲାଗୁଛି, କ'ଣ ଲାଗୁଛି। ତ ଦେଖନ୍ତୁ, ତାର ଡିସପ୍ଲେ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତାର ମେନୁ। ଏଇ ଫୋନ୍ଟା ଅକ୍ସିଜେନ୍ ଓଏସ୍ରେ ରନ୍ କରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଅନବକ୍ସିଂ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଓଡ଼ିଆ ଟେକ୍ନିକାଲ ଗୁରୁଜୀକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଗୋଟେ ମୁଁ ସ୍ପେଶାଲ ତାର ପ୍ରିମିୟମ୍ ଅନବକ୍ସିଂ ଭିଡ଼ିଓ ବନେଇବି। ଏଇଟା ତ ଜଷ୍ଟ ଡବା ଖୋଲା ଭିଡ଼ିଓଟା। ଆଉ ଗୋଟେ ପ୍ରିମିୟମ୍ ବନେଇବି, କିଛି ଦିନ ୱେଟ୍ କରିଯାଆନ୍ତୁ। ଆହୁରି ତାର ଡେପ୍ଥ ବିଷୟରେ କହିବି। ତ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।